ଠିକାଦାର ଭାଙ୍ଗି ନେଇଗଲେ ପମ୍ପ ହାଉସ। ଚୁଆ ପାଣିକୁ ଭରସା କଲେ ଚେରେଙ୍ଗାପାଇ ଗ୍ରାମବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ହିତ ପାଇଁ ବହୁବିଧ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ରାଜ୍ୟ ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପରିମାଣରେ ଅର୍ଥ ଯୋଗାଉଥିବା ବେଳେ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ବସୁଧା ଯୋଜନାରେ ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବଳବତ୍ତର ରହିଛି। ଦୁଃଖର ବିଷୟ, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ସରକାର ଡିଣ୍ଡିମ ପିଟୁଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଚେରେଙ୍ଗାପାଇ ଗ୍ରାମବାସୀ 2016-17 ମସିହାରୁ ଆଜି ପର୍ଯ୍ୟନ୍ତ ଚୁଆ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ପାଣି ସମସ୍ୟା ନେଇ ଚେରେଙ୍ଗାପାଇ ମହିଳା ଓ ପୁରୁଷମାନେ ଆଜି ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ନିକଟରେ ଗର୍ଜନ କରି କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟା ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବିବରଣୀରୁ ପ୍ରକାଶ, ପ୍ରାୟ ଦୀର୍ଘ 8 ବର୍ଷ ହେବ ଚେରଙ୍ଗାପାଇ ଗ୍ରାମରେ ଡିଏମ୍ଏଫ୍ ଯୋଜନାରେ 5 ଲକ୍ଷ ଟଙ୍କା ବିନିମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଠିକାଦାରଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ପମ୍ପ ହାଉସ। ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦୁଇଟି ଲାଇନରୁ ଗୋଟିଏ ଲାଇନରୁ ଟିକେ ଟିକେ ପାଣି 8 ଦିନ ଆସିବା ପରେ ଆଉ ପାଣି ଆସୁନଥିଲେ ମଧ୍ୟ ମଟର ଓ ପାଇପକୁ ଠିକାଦାର ଯନ୍ତ୍ରୀ ନେଇଯାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଯନ୍ତ୍ରୀ ଆଳୁ ଦେଖାଇ କହିଥିଲେ, ମଟର ସଜଡ଼ା ହୋଇ ଆସିଲେ ଜଳ ଯୋଗାଣ ହେବ। କିନ୍ତୁ ତେବେଠାରୁ ପମ୍ପ ହାଉସରେ ଆଜି ପର୍ଯ୍ୟନ୍ତ ମଟର ଲାଗିନି। ଚେରେଙ୍ଗାପାଇ ଗ୍ରାମବାସୀ ଚୁଆ ଓ ନାଳ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିଲେ, ଯାହାକି ଏହି ମହିଳାମାନେ ଆଜି ବ୍ଲକରେ ହରତାଳ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ସହ ସମସ୍ତ ବିଷୟ ସରପଞ୍ଚଙ୍କ ଅବଗତି ନିମନ୍ତେ ଜଣାଇଥିବା ଗ୍ରାମବାସୀ କହିଛନ୍ତି। ହେଲେ ଏ ନେଇ ବିଡିଓ ଶ୍ରୀ ପ୍ରୀତମ କୁମାର ତାନ୍ତି ପ୍ରତିକ୍ରିୟାରେ କହିଛନ୍ତି, ପାନୀୟ ଜଳର ସୁବ୍ୟବସ୍ଥା କରାଯିବା ସହ ପୋଖରୀକୁ ପୁନରୁଦ୍ଧାର କରାଯିବ।
ମୁଦ୍ରିକା ସାଲ ମେ ଚେରଙ୍ଗ ପାଇ।
କୋଉ ପଞ୍ଚାୟତ?
ମୁରକୁଲ ପଞ୍ଚାୟତ।
ଆଚ୍ଛା, କ'ଣ ଅସୁବିଧା ହେଇଛି ମା ତମ ଗାଁରେ?
ପାଣି ତ ଅସୁବିଧା ବାବୁ, ଆମକୁ ଗାଧେଇବା ପାଣି ଅସୁବିଧା, ପିଇବା ପାଣି ଅସୁବିଧା, କଦି ପଟା ସଫା କରବାଟା ଅସୁବିଧା, ପିଲାମାନେ ଖରାରେ ପିଲାମାନେ ଗାଧେଇବାକୁ ଅସୁବିଧା, ଆମେ ବି ଅସୁବିଧା। ମୋଟର ଗୋଟେ ହେଲା, ଆମେ ପାଣି ପିଇ ନାହିଁ, କିଛି ନାହିଁ। ମୋଟର କାଢ଼ି କରି ନେଇଗଲେ, ପାଇପ୍ ଜିକି କରି ନେଇଗଲେ। ଆମକୁ ଟାଙ୍କି ଗୋଟେ ଦରକାର ଆମ ଚେରା ପାଇ ଭିତରେ। ଆମ ଭୋଟ ଆମକୁ ନା ନାହିଁ କି ଗାଁ ନାହିଁ, ଭୋଟ ଦେବା ପାଇଁ ନାଁ ଅଛି, ଗାଁ ଅଛି। ଏବେ ଆମକୁ ଟିକେ ପାଣି ସପ୍ଲାଇ ପାଣି ଦେଲେ ସରକାର ଅଛି, ତାର ଧର୍ମ ଗୋଟେ ଥିବ। କେତେ ହଇରାଣ ପାଉଛୁ ଆମେ।
ତମେ କ'ଣ ଚାହୁଁଛ?
ଆମେ ପାଣି ଟାଙ୍କି ଚାହୁଁଛୁ, ପାଣି ଟିକେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛୁ।
ଏବେ କୋଉଠିର ପାଣି ଆଣିକିରି ପିଉଛ?
ଆମେ ବନ୍ଦର ପାଣି ପିଉଛୁ।
ସେ
ସେଠି ପୋକ ଅଛି, କିସ ହେଇଛି, କିରା ପୁସ୍କା ପେଲେ କରି ପାଣି ଆଣିକରି ଆମେ ପିଉଛୁ। ଜ୍ୱର ଆଉଛି, ମେମ୍ବର ଆଉଛି, ସେ ପାଣି ଆଣିକରି କେତେ ହଇରାଣ ହଉଛୁ।
କ'ଣ ଅସୁବିଧା ହେଇଛି ମା ତମର? କୋଉ ପଞ୍ଚାୟତ, କୋଉ ବ୍ଲକ?
ମୁନିକୋଲ ପଞ୍ଚାୟତ, ମୁନିଗୁଡ଼ା ବ୍ଲକ।
ହଁ, କ'ଣ ଅସୁବିଧା ହେଇଛି?
ଚେରପାଇ ଗାଁ। ପାଣି ତ ଅସୁବିଧା ହେଉଛି ଆମ ଗାଁକୁ। ପାଣି ପିଇବା ପାଣି ବି ନାହିଁ କି ଆହୁରି ଗାଧୋଇବା ପାଇଁ ବି ନାହିଁ କି ସେମିତି ଅସୁବିଧାରେ ଆମେ ବନ୍ଦର ପାଣି ଆଣିକି ପିଉଛୁ। ହେଲେ ବ୍ଲକରେ ଯାଇକି, ମୁଁ ପୁରୁଣା ୱାର୍ଡ଼ ମେମ୍ବର ଥିଲି, ବ୍ଲକରେ ତିନି ଥର ଯାଇକି କହିଲି, ହେଲା ଆମକୁ ପାଣି ଦିଅ, ଆମକୁ ପାଣି ଅସୁବିଧା ହେଉଛି ବୋଲି କହିଲାରୁ ସେଠାରୁ କଣ୍ଟ୍ରାକ୍ଟ ଗୋଟେ ଆସିକି ମୋଟର କାଢ଼ିକିନା ନେଇଗଲା। ତାର ଦେଖା ନାହିଁ, ଦର୍ଶନ ନାହିଁ, ସେ ଆହୁରି ଆସିବ ନାହିଁ କି କିଛି ନାହିଁ। ଏବେ ଆମେ ବନ୍ଦର ପାଣି ଆଣିକି ପିଉଛୁ, ସେଠାରୁ ପାଣିକା ଗାଧଉଛୁ, ସବୁ କିଛି କରୁଛୁ। ସେଠି ପାଣି ଗାଧଉଥିଲେ ପିଲାମାନେ ସବୁ, ବଡ଼ ଲୋକ ସବୁ, ଆମେ ଜ୍ୱର, ଟାଇଫଏଡ଼, ମ୍ୟାଲେରିଆ, ଏଇଟା ସେଟା ହେଇକି ରୋଗ ହେଇକି ଇଏ ହେଉଛୁ। ହେଲେ ସରକାର ଆମକୁ ବୁଝୁନାହାନ୍ତି କିଛି। ଆମେ କି ସରକାର ଲୋକ ନାହିଁ କି ଆମେ? ତାଙ୍କେ କିଛି ଆସୁନାହାନ୍ତି କି କେତେ କମ୍ପ୍ଲେନ୍ ଦେଲୁ, ଆମେ ବି ଯାଇକି କମ୍ପ୍ଲେନ୍ ଦେଲୁ। ଆହୁରି ମୁଇଁ ୱାର୍ଡ଼ ମେମ୍ବର ଥିଲି, ମୁଇଁ ବି ଯାଇକି ତିନି ଥର କମ୍ପ୍ଲେନ୍ ଦେଲି। ହେଲେ ବି କେ ପାଣି ଯାଇକି କହିଲି, ସବୁ ସାର୍ ମାନଙ୍କୁ, ବିଡ଼ିଓ ସାର୍କୁ କହିଲି, ହେଲେ କିଏ ଆସିଲେ ନାହିଁ। ହେଲେ ଆମେ କେମିତି ହେଇକି ରହିବୁ ଏବେ? ପାଣି ନାହିଁ, କିଛି ନାହିଁ ଆମକୁ।
କି ନା?
ନିମନ୍ତି କାଟରାକା।
କ'ଣ ଅସୁବିଧା ହେଇଛି ମା ତମ ଗାଁର?
ପାଣି ତ ଅସୁବିଧା ହଉଛି।
ଆଚ୍ଛା, ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛ ସରକାରକୁ?
ଆମକୁ ପାଣି ଦରକାର। ଆମେ ବନ୍ଦର ପାଣି ଆଣି ଆଣି ପିଉଛୁ, ଛୁଆକୁ ଧରିକି ବି ଯାଉଛୁ।
ତାପରେ କ'ଣ ଅସୁବିଧା? ଆମର ବୋରିଂ ବି ଠିକ୍ ନାହିଁ?
ବୋରିଂ ବି ଠିକ୍ ନାହିଁ।
ଖରା ମାସ ଆସୁଛି ନା, ଏବେ ତ ପାଣି ବହୁତ ଅସୁବିଧା ହେବ। କେତେବେଳେ ଭାଙ୍ଗି ଯାଉଛି, ଖରାପ ହେଲେ ଆଉ କହି ହେଉଛି, ଆସୁଛନ୍ତି ଏତିକା, ଆଉ କେତେବେଳେ କାଦୁଅ ପାଣି ବି ପିଇ ହେଉଛି।
ହେଲେ ତମ ପାଇଁ
ଖାଲି ଭୋଟ ଦେଇ ହେଉଛି, ସୁବିଧା କିଛି କରିଦେଉନାହାନ୍ତି।
ଏଇଠି ଲେଖା ହେଇଛି 5 ଲକ୍ଷ ଟଙ୍କାର ବୋର ଆସିଥିଲା ହେଲା।
ତାର ବୋର କଲିକି କଳା ହେଇଥିଲା 2016ରୁ 2017 ମସିହା ଭିତରେ। ହେଲେ ଆମେ ସେ ବୋରର ପାଣି ଗୋଟେ ଦିନ ବି ପିଇନୁ। ସେମାନେ ବୋର କରିକି ପାଇପ୍ ମାନେ ଫିଟିଂ କରିକି ଗଲେ, ଟୋଟାଲି ପାଣି କୋଉ ଘରକୁ ଗଲା ନାହିଁ କି କୋଉ ଇଏକୁ ଗଲା ନାହିଁ। ସେଟା ସେମିତି ଖରାପ ହେଇକି ପଡ଼ିଲା। ଆଉ ଆମେ ବ୍ଲକରେ ଯାଇକି କମ୍ପ୍ଲେନ୍ କଲୁ। ତାପରେ ସେ କଣ୍ଟ୍ରାକ୍ଟ ଯିଏ କାମ କରିଥିଲା ସିଏ ଆସିଲା, ସେ ମୋଟର ପୋଡ଼ି ଯାଇଛି, ଭଲ କରିକି ଆଣିଦେବି ବୋଲିକି କହିକି ସେ ମୋଟର କାଢ଼ିକି ନେଇଗଲା। ସେ ମୋଟର ବି ଆଣିଦେଲା ନାହିଁ କି ଆଉ ଟୋଟାଲି ଆମ ଗାଁକୁ ସିଏ ଆସୁନି। ଆମେ ବ୍ଲକରେ ବାରମ୍ବାର କମ୍ପ୍ଲେନ୍ ଦେଲା ଭିତରେ ବି ସିଏ ତାର କାମ କିଛି ହଉନାହିଁ। ଏଠି ଦେଖନ୍ତୁ, ସେ ବୋର ବି ସେମିତି ଭାଙ୍ଗିକି ପଡ଼ିକି ରହିଯାଇଛି। ଯଦି ଏ ମାସ ଭିତରେ ଆମକୁ କିଛି ସରକାରୀ ସୁବିଧା ନ ମିଳିବ ଆଉ ଏ ଗାଁରେ ଯଦି ପାଣି ନ ଦିଆହବ ବୋଲେ ଆମେ ଆମ ଗ୍ରାମବାସୀ କାହାକୁ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିଦେବୁ। ଆମ ପଞ୍ଚାୟତ ହେଉଛି ମୁନିକଲ, ଆମ ବ୍ଲକ ହେଉଛି ମୁନିଗୁଡ଼ା, ଆମ ଗ୍ରାମର ନାଁ ହେଉଛି ଚେରଙ୍ଗପାଇ। ମୁଁ ଏ ଗ୍ରାମରେ SHG ମାଆମାନଙ୍କୁ ନେଇକି କାମ କରୁଛି ଏବଂ CRP ଭାବରେ କାମ କରୁଛି। ଆମ ଗାଁରେ ବହୁଳ ମାତ୍ରାରେ ପାଣିର ସମସ୍ୟା ଦେଖାଯାଉଥିଲା। ତେଣୁ ମୁଁ SHG ମାଆମାନଙ୍କୁ ନେଇକି ବ୍ଲକକୁ ଯାଇଥିଲି। ସେଠି ଆମର ଆପ୍ଲିକେସନ୍ ଦିଆହେଲା ଏବଂ ସେ ବୋର୍ ବିଷୟରେ ବି ଜଣେଇଦେଲୁ। ସେ ବୋର୍ ଖୋଲିକି ଗଲେ, ମୋଟର ଲଗେଇଲେ, ଗୋଟେ ସାଇଡ଼୍ ପାଣି ଗଲା ଆଉ ଗୋଟେ ସାଇଡ଼୍ ଗଲାନି। ଆମେ କେତେ ଥର କମ୍ପ୍ଲେନ୍ ଦେଲୁ, ହେଲେ ବି ସେ କିଛି ରିଆକ୍ସନ୍ କଲେନି। ତାପରେ ସେ ପାଣି ଜେଇକୁ କହିଲାରୁ, ସେ କଣ୍ଟ୍ରାକ୍ଟକୁ କହିଲାରୁ ସେ କଣ୍ଟ୍ରାକ୍ଟ ଆସିକି ମୋଟର କାଢ଼ିକି ନେଇଗଲେ। ଏବେ ପର୍ଯ୍ୟନ୍ତ ସେମାନେ କାମ ଚାଲୁ କରୁନାହାନ୍ତି, କିଛି ନାହିଁ। ଆମ ଗାଁରେ 2ଟା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ଏବେ ଆମେ ପୋଖରୀର ପାଣି ପିଇକି ସମସ୍ତେ ଝାଡ଼ା ବାନ୍ତିରେ ପୀଡ଼ିତ ହେଉଛୁ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ ଗ୍ରାମରେ କିଛି ପାଣିର ବ୍ୟବସ୍ଥା କରି ଟାଙ୍କି ବସେଇ ଦେଇକି ଆମକୁ ଜଳ ଯୋଗାଇ ଦେଲେ ଆମେ ବହୁତ ଖୁସି ହେବୁ। କି ପୁରା 5-6 ବର୍ଷ ହେଇଗଲାଣି, ହେଲେ ଆମେ ସେ ବୋରର ପାଣି ପିଇକି ମାତ୍ର ଗୋଟେ ମାସେ କି 15 ଦିନ ହେଉଛି, ତାପରଠୁ ଖରାପ ହେଲା ଯେ ଏବେ ଯାଏଁ ଭଲ କରିଦେଇନାହାନ୍ତି।
କେତେ ଦିନ ହେଲା?
ପାଣି ପିଇକି?
ବୋର ଖରାପ ହେଇ କେତେ ଦିନ ହେଲା?
ପାଣି ବୋର ଖରାପ ହେଇକି ତ ଗୋଟେ 4 ବର୍ଷ ହେଇଗଲାଣି।
ସେ ମୋଟର ଖୋଲିକି ନେଇଯାଇଛନ୍ତି?
ସେ ମୋଟର ପୋଡ଼ି ଯାଇଛି, ଭଲ କରିକି ଆଣିଦେବୁ ବୋଲିକି ସେ କଣ୍ଟ୍ରାକ୍ଟ ଆସିଲା, ସେ ମୋଟର କାଢ଼ିକି ନେଇଗଲା। ଏବେ ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ଦେଖା ନାହିଁ କି କାହାର ଦେଖା ନାହିଁ। ସେଠି ବି ଭଲ କରିଦେଉନାହାନ୍ତି, କିଛି ନାହିଁ।
କ'ଣ ମା?
ମୋ ନାଁ ବନିତା ଉର୍ଲାକା। ଆମ ପଞ୍ଚାୟତ ହେଉଛି ମୁନିକଲ, ଆମ ବ୍ଲକ ହେଉଛି ମୁନିଗୁଡ଼ା ଏବଂ ଆମେ ହେଉଛୁ ଚେରଙ୍ଗପାଇ ଗ୍ରାମର ଗ୍ରାମ ବାସିନ୍ଦା।
କ'ଣ ଅସୁବିଧା ପାଇଁ ବ୍ଲକ ଆଜି ଆସିଛନ୍ତି?
ଆମର ପାଣି ପ୍ରୋବ୍ଲେମ୍ ହେଉଛି ସାର୍।
କେମିତି ପ୍ରୋବ୍ଲେମ୍ ହେଉଛି?
କେମିତି ପ୍ରୋବ୍ଲେମ୍ ହେଉଛି ବୋଲେ ଗାଁରେ 2ଟା ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ ସବୁବେଳେ ଖରାପ ରହୁଛି। ଆଉ ଖରାପ ହେଲେ ବି ପଞ୍ଚାୟତରେ ବାର ବାର କମ୍ପ୍ଲେନ୍ କଲେ ବି ସେମାନେ ଆସୁନାହାନ୍ତି, କିଛି ନାହିଁ। ମାନେ 15 ଦିନ 20 ଦିନ ବି ହେଇଯାଉଛି, ସେ ଟ୍ୟୁବୱେଲ୍ ବନେଇବା ପାଇଁ ଆସୁନାହାନ୍ତି। ଗୋଟେ କାଦ ବାହାରୁଛି ଆଉ ଗୋଟେ ତ ପୁରା ଶୁଖି ଯାଉଛି, ଅଳ୍ପ ଅଳ୍ପ ପାଣି ବାହାରୁଛି। ଏବେ ତ ଖରା ଟାଇମ୍, ବହୁତ ଅସୁବିଧା ଆମର। ସେଥିପାଇଁ ଆମେ ପୋଖରୀର ପାଣି ପିଉଛୁ ଛାଣିକି। ସେ ପୋଖରୀର ପାଣି ପିଇବା ଯୋଗୁଁ ଆମର ଝାଡ଼ା ହେଉଛି, ମ୍ୟାଲେରିଆ, ଡେଙ୍ଗୁ ସେସବୁ ହେଉଛି, ଚର୍ମ ରୋଗ ବି କେତେ ଜଣଙ୍କର ହେଇଯାଉଛି।
ହେଇଯାଉଛି।
ଆଉ ଯେଉଁ ବୋର୍ ଖୋଲା ହେଇଥିଲା ଆମର 2016ରୁ 17 ମସିହା ଭିତରେ, ସେ ବୋର୍ରୁ ପାଣି ଆମେ ଗୋଟେ ଦିନ ହେଲେ ୟୁଜ୍ କରିନୁ।
ବସି ଅସୁବିଧାରେ ଅଛୁ।
ସେ ବୋର୍ ମାନେ ଖୋଲି ଦେଇକି ଗଲେ, ମୋଟର ବସେଇଲେ, ତାପରେ ଖରାପ ହେଇଗଲା ବୋଲିକି ଟୋଟାଲି ଚଲେଇଲେ ନାହିଁ। ଆମେ ଟୋଟାଲି ସେ ବୋର୍ର ପାଣି ପିଇନୁ। ତେଣୁକରି ଆମେ ବ୍ଲକରେ ଆସିକି ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ BDO ସାର୍ଙ୍କୁ। BDO ସାର୍ଙ୍କୁ ଦେଲାରୁ ତାଙ୍କେ ଯେଉଁ କଣ୍ଟ୍ରାକ୍ଟ ଆସିକି ଆମର ବୋର୍ ଖୋଲିଥିଲା, ତାଙ୍କୁ ଡକେଇକି କହିଲାରୁ ସିଏ ଆସିକି ଗାଁରେ ସେ ମୋଟର ଖରାପ ହେଇଯାଇଛି, ଭଲ କରିକି ଆଣିଦେବି ବୋଲିକି ମୋଟର କାଢ଼ିକି ଆଣିଲା। ସେ କଣ୍ଟ୍ରାକ୍ଟ ବି ଆସୁନି କି ସେ ମୋଟର ବି ଆଣିଦେଉନି। ବହୁତ ସମସ୍ୟା ହେଇଯାଉଛି। ତେଣୁ ଆମେ ଆମର ଦାବି କି ଯେ ଏଇ ମାସ ଭିତରେ ଆମର ସୁବିଧା କରାଯାଉ, ଆମ ମାନେ ପିଇବା ପାଣିର ସୁବିଧା କରାଯାଉ ଆଉ ଆମକୁ ଟାଙ୍କି ବସେଇବାର ବ୍ୟବସ୍ଥା କରାଯାଉ।
ନହେଲେ?
ନହେଲେ ଆମେ ଭୋଟ ଦେବୁନି ସରକାରଙ୍କୁ।
ହଁ, ଷ୍ଟାର୍ଟ।
ମୋ ନାଁ ହେଉଛି ଲକ୍ଷ୍ମୀ ଉର୍ଲାକା, ପଞ୍ଚାୟତ ହେଉଛି ମୁନିକଲ, ବ୍ଲକ ହେଉଛି ମୁନିଗୁଡ଼ା।
ଆଚ୍ଛା, ଆଜି ବ୍ଲକରେ କାଇଁ କ'ଣ ପାଇଁ ଆସିଛନ୍ତି ଆଜି?
ପାଣି ପାଇଁ ଆସିଛୁ ସାର୍।
କେତେ ଦିନ ହେଲା ପାଣି ସମସ୍ୟା ରହିକିରି?
ପାଣି ଟୋଟାଲ ନାହିଁ ଆମ ଗାଁରେ ହେଲା, ପିଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା ହେଉଛି ନା ଗୋଟେ କେତେ ବର୍ଷ ପାଣି।
କେତେ ବର୍ଷ ହେଲା?
ପାଣି ନାହିଁ, କିଛି ନାହିଁ। ସେତେବେଳକୁ ମୁଁ ୱାର୍ଡ଼ ମେମ୍ବର ଥିଲି, ସେତେବେଳକୁ କେତେ ତିନି ଥର ମୁଇଁ କମ୍ପ୍ଲେନ୍ ଦେଇ ଆସିଲି ଏଠି ଆସିକି BDO ସାର୍କୁ। ହେଲେ ମୁଁ ଏବେ ଲୋକ ପଠଉଛି ବୋଇଲା, ହେଲେ ଲୋକ ପଠେଇଲା ନାହିଁ। ସେ ରଞ୍ଜନକୁ ପଠେଇଲାରୁ ସେ ରଞ୍ଜନ ଆସିଲା, ଆଉ ନାଇଁ ମଟର ପୋଡ଼ି ଯାଇଛି, ମୁଇଁ ମଟର ନେଇକି ବନେଇକି ଆଣିବି ଆର୍ ଇଏ କରିଦେବି ବୋଇଲା। ସେ ମଟର କାଢ଼ିକି ଆଣିକି ସେ ରଞ୍ଜନ ବିକି ଖାଇଲା କି କେମିତି ଗଲା କି ଆମେ ଜାଣିନୁ ହେଲା।
ଆଗରୁ କିଛି ଅଭିଯୋଗ ଜଣାଇଥିଲ କି ପାଣି ସମସ୍ୟା ନେଇକି?
ହଁ, ଆଗରେ ବି ତ ଇଏ କରିଥିଲୁ। ସେ ପାଣି ସେ 2 ଦିନ ବି ଆମେ ପିଇନୁ ହେଲା ସେ ପାଣି। ତାଙ୍କେ ମଟର ଖରାପ ହେଇଛି ବୋଲିକି ତ ରଞ୍ଜନ ଆସିକି ମଟର କାଢ଼ିକି
ଏବେ କ'ଣ ଚାହୁଁଛନ୍ତି ହେଲେ?
ହେଲେ ଏବେ ଆମକୁ ପାଣି ଦରକାର। ପାଣି ଯଦି ଦେଉନାହାନ୍ତି ବୋଲେ ଆମେ ସରକାର ଲୋକ ନାହିଁ କି ଆମକୁ ପାଣି ଦେବେ ନାହିଁ କୁହ ତ? ସେ ସାର୍ ମାନେ ହେଲେ ଖାଉନାହାନ୍ତି କି BDO sir ମାନେ ପାଣି, କି ସେ କଲେକ୍ଟର ହେଲେ ପାଣି ପିଉନାହିଁ? ଖାଲି ଆମେ ଗରିବମାନେ ଏକା ପାଣି ପିଉଛୁ କି? ହଁ, ଆମକୁ ପାଣି ଦେବାକୁ ଅଛି ନା, ଏ ମାସ ଭିତରେ ପାଣି ଦେବେ ନା ବୋଲେ ଆମେ ଭୋଟ ବି ଦେବୁ ନାହିଁ ସେ ସରକାରକୁ ହେଲା।
ନା ମା?
ମୋ ନାଁ ହେଉଛି ନିଦ୍ରାବତୀ ପିଙ୍କାକା, ଆଉ ମୁଁ ହେଉଛି ପଞ୍ଚାୟତି ମୁନିଗୁଡ଼ା ଜିଲ୍ଲା। ଆହୁରି ଆମେ ପାଣି ପାଇଁ ବୋଲିକି ଏତେ ଦାବି କରିଛୁ। ଆମକୁ ପାଣି କେମିତି ହେଲେ ବି ପାଣି ଦେବାର ଅଛି, ନହେଲେ ଆମେ ଭୋଟ କାହାକୁ ଦେବୁ?
ଷ୍ଟପ୍ କର। କି ନାମ?
ମୋ ନାଁ ହେଉଛି ନିଦ୍ରାବତୀ। ଆଉ ଆମେ ପାଣି ପାଇଁ ବୋଲିକି ଏଠାରେ ଦାବି କରୁଛୁ, ହେଲେ ସରକାର ଆମକୁ ପାଣି ଦେଉନାହାନ୍ତି। ଆମେ ଗ୍ରୁପ ମା ମାନେ ହେଇକି ପାଣି ପାଇଁ ଆଇଲି କେତେ ଥର, ହେଲେ ବି ସରକାର ଆମକୁ ବୁଝିଲେ ନାହିଁ। ସେ ଯୋଗୁରୁ ଏଇଟା ଆମେ ଦାବି କରୁଛୁ, ପାଣି କେମିତି ହେଲେ ବି ଆମକୁ ଦିଆଯିବ ବୋଲି। ଆମେ ପିଲା ଜିଲ୍ଲାକୁ ଧରିକି ବନ୍ଦର ପାଣି ଆଣି ଯାଉଛୁ, ବନ୍ଦର ପାଣି ପିଉଛୁ। ହେଲେ ଆମର ପିଲା ଜିଲ୍ଲା ମାନେ ସମସ୍ତେ କାଶ କିସ କିସ ଭଳି ହେଇଯାଉଛନ୍ତି। ପଇସା ପତ୍ର ନଥିବା ଲୋକ ଆମେ ମେଡ଼ିକାଲ ଦେବୁ ବୋଲି ଜାଣୁନୁ କି ଆଉ କିଛି ବୋଲି ଜାଣୁନୁ, ସେମିତି ହେଇକି ରହିଯାଉଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।